ସାଧୁ ମେହେର ସମାନ୍ତରାଳ ସିନେମାର ସନ୍ଥ, ଗୁରୁଗମ୍ଭୀର ସ୍ୱର, ଅଭିନୟ ଏମିତି ଯାହା ସିଧା ହୃଦୟକୁ ଆଘାତ କରୁଥିଲା। ପ୍ରଥମ ଓଡ଼ିଆ ଯିଏ ଅଭିନୟ ପାଇଁ ପାଇଥିଲେ ଜାତୀୟ ସମ୍ମାନ। ଓଡ଼ିଆ ଫିଲ୍ମକୁ ସର୍ବଭାରତୀୟ ସ୍ତରରେ ପହଞ୍ଚାଇବାର ଶ୍ରେୟ ତାଙ୍କୁ ମଧ୍ୟ ଦିଆଯାଏ। ବଳିଷ୍ଠ ଅଭିନୟ ଓ ଦମଦାର ସ୍ୱର ପାଇଁ ପରିଚିତ ସାଧୁ ମେହେରଙ୍କ ଜୀବନ ଯାତ୍ରା ଶୁକ୍ରବାର ଶେଷ ହୋଇଛି। ଦୁନିଆ ରଙ୍ଗମଞ୍ଚରେ ନିଜ ଅଭିନୟ ସାରି ସାଧୁ ମେହେର ଚାଲିଯାଇଛନ୍ତି। ପଛରେ ଛାଡ଼ି ଯାଇଛନ୍ତି ଉପଲବ୍ଧିର ପାହାଡ଼, ଯାହା ଆଗକୁ ପ୍ରେରଣା ଦେବ। ସାଧୁ ମେହେରଙ୍କୁ ଯେତେବେଳେ ଆଜି ଆମେ ମନେ ପକାଉ, ସେତେବେଳେ ହୁଏତ ସେ ଆଜିର ପିଢ଼ି ପାଇଁ ଜଣେ ବର୍ଷିୟାନ ଅଭିନେତା ହୋଇପାରନ୍ତି, ଯିଏ ଅଭିନୟରୁ ଅବସର ନେଇ ନିଜ ଅବସର ଜୀବନ କାଟୁଥିଲେ। କିନ୍ତୁ ଗୋଟିଏ ସମୟ ଥିଲା, ସାଧୁ ଥିଲେ ସମାନ୍ତରାଳ ସିନେମାର ବଳିଷ୍ଠ ଚେହେରା। 1980 ଦଶକରେ ପାରାଲାଲ ସିନେମାର ଗୋଟିଏ ଚିହ୍ନା ନାଁ ଥିଲେ ସାଧୁ ମେହେର। 1974 ମସିହାରେ ଅଙ୍କୁର ପାଇଁ ସେ ପାଇଥିଲେ ଜାତୀୟ ଫିଲ୍ମ ପୁରସ୍କାର। ଏଭଳି ସମ୍ମାନ ପାଇବାରେ ସେ ଥିଲେ ପ୍ରଥମ ଓଡ଼ିଆ। ଅଙ୍କୁର ତାଙ୍କୁ ପରିଚୟ ଦେବାର 3 ବର୍ଷ ପରେ ସେ ଅଭିମାନ ଜରିଆରେ କ୍ୟାମେରା ପଛକୁ ଆସିଥିଲେ। ଅଭିମାନ ଥିଲା ନିର୍ଦ୍ଦେଶକ ଭାବେ ତାଙ୍କର ପ୍ରଥମ ଫିଲ୍ମ। ଏ ଫିଲ୍ମକୁ ଆଜି ମଧ୍ୟ ଏକ କଲ୍ଟ କ୍ଲାସିକ ଭାବରେ ବିବେଚନା କରାଯାଏ। ସାଧୁ ମେହେର ଟ୍ରାକରୁ ହଟି କାମ କରୁଥିଲେ। 1980 ଦଶକରେ ଓଡ଼ିଆ ଫିଲ୍ମ ଶିଳ୍ପ ଯେତେବେଳେ ମସଲା ମୁଭିରେ ବ୍ୟସ୍ତ ଥିଲା, ସେତେବେଳେ ସାଧୁ ଏ ଲିଗ୍ରୁ ହଟି ଓଡ଼ିଶାକୁ ଦେଇଥିଲେ ପ୍ରଥମ ସାଇନ୍ସ ଫିକ୍ସନ ଫିଲ୍ମ। ଫିଲ୍ମର ନାଁ ଥିଲା ବାବୁଲା। 1985ରେ ଆସିଥିବା ଏ ଫିଲ୍ମ ତା ସମୟଠାରୁ ଢେର ଆଗରେ ଥିଲା। ଫଳରେ ଫିଲ୍ମ ଚାଲି ନଥିଲା। କିନ୍ତୁ ଗୋଟିଏ କଥା ପ୍ରମାଣିତ କରିଥିଲା, ସାଧୁ ନିଜ ସମୟଠାରୁ ଆଗରେ ଥିଲେ। ବାବୁଲ ଥିଲା ଶିଶୁ ଚଳଚ୍ଚିତ୍ର। ବାବୁଲା ଫିଲ୍ମ ଶିଶୁ ଚଳଚ୍ଚିତ୍ର ଥିଲା। ପିଲାଙ୍କୁ ଫିଲ୍ମ ଦ୍ୱାରା ପ୍ରେରିତ କରିବା ପାଇଁ ସାଧୁଙ୍କର ଇଏ ଗୋଟିଏ ଉଦ୍ୟମ ଥିଲା। 1969ରେ ଭୁବନ ସୋମ ଜରିଆରେ ସାଧୁ ଫିଲ୍ମ ଦୁନିଆକୁ ପ୍ରବେଶ କରିଥିଲେ। ପାଖାପାଖି 6 ଦଶକର ଅଭିନୟ ଯାତ୍ରାରେ ସେ ପ୍ରାୟ 27ଟି ଫିଲ୍ମରେ ଅଭିନୟ କରିଥିଲେ ଓ 5ଟି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। 1977ରେ ଅଭିମାନ ନିର୍ଦ୍ଦେଶନା ଦେବାର 20 ବର୍ଷ ପରେ 1995ରେ ଶେଷ ଥର ପାଇଁ ଗୋପରେ ବଢୁଛି ମୋ କଳା କହ୍ନେଇ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ।